ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 18 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ତ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 144ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 23ଟି ଶିଳ୍ପ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାଜ୍ୟରେ ମୋଟ 4510 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏହାଦ୍ୱାରା ପ୍ରାୟ 10,122 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହି ପ୍ରକଳ୍ପଗୁଡ଼ିକ ବାଲେଶ୍ୱର, ବଲାଙ୍ଗୀର, କଟକ, ଜଗତସିଂହପୁର, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ସମେତ 11ଟି ଜିଲ୍ଲା ସ୍ଥାପିତ ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ କାଷ୍ଠ ଭିତ୍ତିକ ଶିଳ୍ପ, କେମିକାଲ୍ସ, ପୋଷାକ, ଔଷଧ, ଖାଦ୍ୟ ପ୍ରକ୍ରିୟାକରଣ, IT ଏବଂ ପର୍ଯ୍ୟଟନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଛି। ବାଲେଶ୍ୱରରେ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଏବଂ ଜଗତସିଂହପୁରରେ ପାରାଦୀପ ଫସ୍ଫେଟ୍ ସେମାନଙ୍କର ନୂତନ ପ୍ଲାଣ୍ଟ ସ୍ଥାପନ କରିବେ। ଖୋର୍ଦ୍ଧାରେ ସୋନା ସିଲେକ୍ସନ ଏବଂ ଆଲଫା ଟେକ୍ସ ପକ୍ଷରୁ ଗାର୍ମେଣ୍ଟ ଓ ଟେକ୍ସଟାଇଲ ୟୁନିଟ୍ ପ୍ରତିଷ୍ଠା କରାଯିବ, ଯାହା ପ୍ରାୟ 2900 ନିଯୁକ୍ତି ସୁଯୋଗ ଦେବେ। କଟକରେ ଅଲ୍ଟିୟସ୍ ଲାଇଫ୍ ଏବଂ ଫାର୍ମାସ୍ୟୁଟିକାଲ ୟୁନିଟ୍ ଏବଂ ଖୋର୍ଦ୍ଧାରେ ଶ୍ରୀଜି ଇମେଜିଂ ପକ୍ଷରୁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା କେନ୍ଦ୍ର ପ୍ରତିଷ୍ଠା କରାଯିବ। କେନ୍ଦୁଝରରେ ସିଦ୍ଧିରିଧି ଇଣ୍ଟରନ୍ୟାସନାଲ 610 କୋଟି ଟଙ୍କାର ସମ୍ପ୍ରସାରଣ ପ୍ରକଳ୍ପ କରିବ। କଳାହାଣ୍ଡିରେ କୋଷ୍ଟାଲ ବାୟୋଟେକ୍ ପକ୍ଷରୁ 350 କୋଟି ଟଙ୍କାର ଏକ କୃଷି ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ହେବ। ଖୋର୍ଦ୍ଧାରେ ପିଡବ୍ଲ୍ୟୁସି ଏକ ଟେକ୍ନୋଲୋଜି ଡେଲିଭରି ସେଣ୍ଟର ସ୍ଥାପନ କରି 640 ଜଣ ନିଯୁକ୍ତି ଦେବ। ଏହା ସହିତ କୋରାପୁଟ, ଭୁବନେଶ୍ୱର, ବଲାଙ୍ଗୀର ଓ ପୁରୀରେ ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଏଲପିଜି ବାୟୋମେଟ୍ରିକ ଆଧାର ପ୍ରମାଣୀକରଣ ଇକେୱାଇସି ସ୍ପଷ୍ଟୀକରଣ। ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। କେବଳ ଅନଧିକୃତ ଏଲପିଜି ବ୍ୟବହାରକାରୀଙ୍କ ପାଇଁ ଇକେୱାଇସି ବ୍ୟବସ୍ଥା। ସମସ୍ତ ଏଲପିଜି ଉପଭୋକ୍ତାଙ୍କ ପାଇଁ ଇକେୱାଇସି କରିବା ଦରକାର ନାହିଁ। ଯେଉଁ ଏଲପିଜି ଉପଭୋକ୍ତା ଇକେୱାଇସି କରିନାହାନ୍ତି, ସେମାନେ କରିବେ। ଯଦି ପିଏମୟୁଇ ଉପଭୋକ୍ତା ନୁହନ୍ତି, ପୂର୍ବରୁ ଇକେୱାଇସି କରିଛନ୍ତି, ଦରକାର ନାହିଁ। ପରବର୍ତ୍ତୀ ଖବର, ନିଲମ୍ବିତ ବିଧାୟକମାନଙ୍କୁ ମହମ୍ମଦ ମୋକିମଙ୍କ ବଡ଼ ଆହ୍ୱାନ। ଗୋଟିଏ ପ୍ଲାଟଫର୍ମରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଝିଅ ସୋଫିଆ ଫିର୍ଦୋସ କ୍ରସ୍ ଭୋଟିଂ କରିବା ନେଇ ମଧ୍ୟ ରଖିଲେ ମତ। କଂଗ୍ରେସ ଦଳ ଝିଅ ସୋଫିଆଙ୍କୁ ଅଣଦେଖା କରୁଥିଲା। ମତେ ବହିଷ୍କାର ପରେ ତାକୁ ଅଣଦେଖା ଅନୁଭବ କରୁଥିଲା। କଟକରେ କାହାକୁ ଦଳରେ ମିଶାଇଲେ ବି ଜଣାଉ ନଥିଲେ। ଏପରିକି ଦଳର ମହିଳା କାର୍ଯ୍ୟକ୍ରମକୁ ମଧ୍ୟ ଡାକୁନଥିଲେ। ଯଦି ଦଳ ତାଙ୍କୁ ବହିଷ୍କାର କରେ, ଓଡ଼ିଶା ଜନତା କଂଗ୍ରେସ ପାଇଁ କାମ କରିବ।